ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଡେରି ନକରି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। 3 ଦିନ ପରେ ରାଜ୍ୟରେ ଅସମ୍ଭାଳ ତାତି, ପାଞ୍ଚଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଟାଇଁ ଟାଇଁ ଖରା ସହ ବୃଦ୍ଧି ପାଉଛି ପାରଦର ସ୍ତର। 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ସହ ପୁଣି ରାଜ୍ୟରେ ଅସମ୍ଭାଳ ତାତି ଅନୁଭୂତ ହେବ। 29 ତାରିଖରେ ପୁଣି ଫେରିବ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ। ସେଥିପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। ସେପଟେ ଆଗାମୀ 5 ଦିନ ପାଗ ଶୁଖିଲା ରହିବ। ବର୍ତ୍ତମାନର ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି, ଯାହାକି ଆଗାମୀ 3 ଦିନ ମଧ୍ୟରେ ଧୀରେ ଧୀରେ ବଢ଼ିବ। 29 ତାରିଖରେ ହିଟ୍ ୱେଭ୍ ପାଇଁ ସତର୍କତା ଜାରି କରାଯାଇଥିବା ବେଳେ ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଓ ସମ୍ବଲପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଯାହାକି ସୂଚନା ମିଳିଛି। ପୁଣି ସେପଟେ ଏଭଳି ପାଗ ରହିବାର 31ରୁ କାଳବୈଶାଖୀର ସମ୍ଭାବନା ରହୁଛି। 31ରୁ 2 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହୋଇପାରେ। ମୁଖ୍ୟତଃ କେନ୍ଦ୍ରୀୟ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମଧ୍ୟ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞଙ୍କ ପାଖରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ୟୁପିଆଇରେ ଉଠାଇବେ ଇପିଏଫ୍ ଟଙ୍କା। ସମ୍ପୂର୍ଣ୍ଣ ଖବର। ଆର୍ଥିକ କ୍ଷେତ୍ରରେ ସରକାର ଦ୍ରୁତ ଗତିରେ ଡିଜିଟାଲ ଆଡ଼କୁ ଗତି କରୁଛନ୍ତି। ୟୁପିଆଇ ଏହାର ଏକ ଜୀବନ୍ତ ଉଦାହରଣ, ଯାହା କେବଳ ଭାରତରେ ସଫଳ ହୋଇଛି ତାହା ନୁହେଁ, ବରଂ ବିଶ୍ୱର ଅନେକ ଦେଶ ଏହାକୁ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଏହାକୁ ଅନ୍ୟାନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ଯୋଜନା ଚାଲିଛି। ଏକ ଖବର ରହିଛି, ଯାହାକି ଆସନ୍ତା କିଛି ମାସ ମଧ୍ୟରେ ଆପଣ ୟୁପିଆଇ ମାଧ୍ୟମରେ ଇପିଏଫ୍ ଟଙ୍କା ମଧ୍ୟ ଉଠାଇ ପାରିବେ, ଯାହାକି ଡିଜିଟାଲ ସେକ୍ଟରରେ ଏକ ପଦକ୍ଷେପ ନେଇ କର୍ମଚାରୀଙ୍କ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ୟୁପିଆଇ ଆଧାରିତ କ୍ଲେମ୍ ପ୍ରୋସେସ୍ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି, ଯାହାକି ଜୁନ୍ ଶେଷ ସୁଦ୍ଧା ଲାଇଭ୍ ହେବ। ଏହା ମାଧ୍ୟମରେ ଇପିଏଫ୍ଓ ସଦସ୍ୟମାନେ ସେମାନଙ୍କ ସଞ୍ଚିତ ଅର୍ଥର ସମସ୍ତ ବିବରଣୀ ଚୁଟକିରେ ପାଇପାରିବେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, 60 ବର୍ଷ ପରେ ମିଳିବ ପେନ୍ସନ୍। ସମ୍ପୂର୍ଣ୍ଣ ଖବର। ଯଦି ଆପଣ ଚାକିରି କରୁଛନ୍ତି ଏବଂ ଆପଣଙ୍କର ପିଏଫ୍ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଆସୁଥିବ, ଅବସର ପରେ ଆପଣଙ୍କୁ କେତେ ପେନ୍ସନ୍ ମିଳିବ? ଅବସର ବୟସରେ 60 ବର୍ଷ ପର୍ଯ୍ୟନ୍ତ ରହିଥାଏ। କିପରି ଡିପୋଜିଟ୍ ହୁଏ? ଦିଲ୍ଲୀ ବଜେଟ୍ ଉପସ୍ଥାପନ କରିବା ସମୟରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଥିଲେ ଯେ ସରକାର ବରିଷ୍ଠ ନାଗରିକଙ୍କ ପାଇଁ ଆର୍ଥିକ ସହାୟତା ଯୋଜନାକୁ ସୁଦୃଢ଼ କରିବା ପାଇଁ ପ୍ରତିବଦ୍ଧ। ସେ କହିଛନ୍ତି କି 60ରୁ 69 ବର୍ଷ ବୟସର ବରିଷ୍ଠ ନାଗରିକଙ୍କ ପାଇଁ ମାସିକ ସହାୟତା 2500 ଟଙ୍କାକୁ ବୃଦ୍ଧି କରାଯାଉଛି ଏବଂ 70 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନେ ଏବେ ପ୍ରତି ମାସରେ 3000 ଟଙ୍କା ପାଇବେ। ଏହା ବ୍ୟତୀତ 60ରୁ 69 ବର୍ଷ ବୟସର ବର୍ଗର ଅନୁସୂଚିତ ଜାତି, ଏସ୍ସି, ଜନଜାତି, ଏସ୍ଟି ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ବରିଷ୍ଠ ନାଗରିକଙ୍କୁ ପ୍ରତି ମାସରେ 500 ଟଙ୍କା ମିଳିବ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଗ୍ରାହକଙ୍କୁ ଲାଗିବ ଝଟକା, ଏଟିଏମ୍ରୁ ଟଙ୍କା ଉଠିଲେ ଦେବେ ଅଧିକ ଚାର୍ଜ। ସମ୍ପୂର୍ଣ୍ଣ ଖବର। ମେ 1ରୁ ଗ୍ରାହକଙ୍କୁ ଲାଗିବାକୁ ଯାଉଛି ଝଟକା। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇଲେ ବି ଦେବାକୁ ପଡୁଛି ଅଧିକ ଚାର୍ଜ। ମେ 1ରୁ ଅନ୍ୟ ବ୍ୟାଙ୍କ ଏଟିଏମ୍ ଟଙ୍କା ଉଠାଣ ପାଇଁ ଗ୍ରାହକଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଇଣ୍ଟରଚେଞ୍ଜ ଫି ବୃଦ୍ଧି ଘୋଷଣା କରାଯାଇଛି। ଏହାର ଅର୍ଥ ଗ୍ରାହକ ନିଜ ବ୍ୟାଙ୍କ ଏଟିଏମ୍ ବାଦ ଅନ୍ୟ ଯେକୌଣସି ବ୍ୟାଙ୍କ ଏଟିଏମ୍ ବ୍ୟବହାର କଲେ ଅଧିକ ଦେୟ ଦେବେ। ମାଗଣା ଟ୍ରାଞ୍ଜାକ୍ସନ ସୀମା ପରେ ଏହି ଶୁଳ୍କ ଲାଗୁ ହେବ। ବିଜ୍ଞପ୍ତି ଅନୁସାରେ ମେ 1ରୁ ଗ୍ରାହକଙ୍କୁ ମାଗଣା ଟ୍ରାଞ୍ଜାକ୍ସନ ସୀମା ପରେ ଏଟିଏମ୍ ପ୍ରତି ଟ୍ରାଞ୍ଜାକ୍ସନ ପିଛା ଅତିରିକ୍ତ 2 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ ମେ 1ରୁ ଏଟିଏମ୍ ଟଙ୍କା ଉଠାଣ ପାଇଁ ପ୍ରତି ଟ୍ରାଞ୍ଜାକ୍ସନରେ 19 ଟଙ୍କା ଦେବାକୁ ପଡ଼ିବ, ଯାହାକି ପୂର୍ବରୁ 17 ଟଙ୍କା ରହିଆସିଥିଲା, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସ୍କୁଲ ପିଲାଙ୍କୁ ଏଣିକି ମିଳିବ ଅତିରିକ୍ତ ଗୋଟିଏ ଅଣ୍ଡା, ସପ୍ତାହକୁ ମିଳିବ ଚାରୋଟି। ସମ୍ପୂର୍ଣ୍ଣ ଖବର। ସ୍କୁଲ ପିଲାଙ୍କୁ ଏଣିକି ଅତିରିକ୍ତ ଗୋଟିଏ ଅଣ୍ଡା ମିଳିବ। ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମ ଅନ୍ତର୍ଗତ ପୂର୍ବରୁ ସପ୍ତାହକରେ ଜଣେ ପିଲାକୁ ତିନୋଟି ଅଣ୍ଡା ମିଳୁଥିବା ବେଳେ ଏବେ ଆଉ ଗୋଟିଏ ଅଧିକ ମିଳିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 372.80 କୋଟି ଟଙ୍କା ଖର୍ଚ୍ଚ କରିବେ। ଆସନ୍ତା ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଏସ୍ କେ ମହାପାତ୍ର ପିଏମ୍ ପୋଷଣ କାର୍ଯ୍ୟକ୍ରମର ଷ୍ଟେଟ୍ ନୋଡାଲ ଅଫିସରଙ୍କୁ ଚିଠି ଲେଖିଛନ୍ତି। ଅଣ୍ଡାରେ ପୁଷ୍ଟିକର ସହ ଲୌହମାତ୍ରା ରହିଛି। ପ୍ରାଥମିକ ସ୍ତରରେ ପ୍ରଥମରୁ ଅଷ୍ଟମ ଓ ମାଧ୍ୟମିକ ସ୍ତରରେ ନବମରୁ ଦଶମ ପିଲାଙ୍କ ପାଇଁ ଏହା ଲାଗୁ କରାଯିବ ବୋଲି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.